Hello everyone, welcome to my vlog. ଆମର ଆଜି ଲଞ୍ଚରେ ହେଉଛି ପରଟା, ଡାଲମା, ଭଜା। ଏବେ ପରଟା ନାନୀ ବେଲୁଛି, ମୁଁ ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ନାନୀ କେମିତି ପରଟା ବେଲୁଛି। ଏଠି ଦୁଇଟା ତିନିଟା ରଖା ହେଇଯାଇଛି। ଆଜି ଯେହେତୁ ଏକାଦଶୀ, ସରି ସରି, ପାଞ୍ଚଟା। ଆଜି ଯେହେତୁ ଏକାଦଶୀ, ତ ଆମ ଘରେ ସାଧା। ନାନୀ କେତେ ସୁନ୍ଦର ଦେଖାଯାଉଛି ପରଟା ବେଲିଲା ବେଳେ, ସତ କଥା। ଏଠି ଅଟା ପୁରା ରଖାହେଇଛି, ଗୁଣ୍ଡ ଅଟା। ଏଠି ପରଟା ବେଲି। ଚାଲ, ଆମେ ଖାଇବାକୁ ରେଡ଼ି ହେଉଛୁ। ଆଉ ଆମର ଏଠି ଡାଲମା ଅଲରେଡ଼ି ବନିଆ ହେଇଯାଇଛି। ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ଡାଲମା। ମୁଁ ଆପଣଙ୍କ ସହିତ ଡାଲମା ସେୟାର କରିବି। ମୋ ବୋଉ ବନାଏ ପୁରା ମସ୍ତ ଡାଲମା। ଆଉ ଆମର ଭଜା, ଆଳୁ ପୋଟଳ ଭଜା ରେଡ଼ି ହେଇଯାଇଛି। ବୋଉ ଏବେ ପରଟା କରିବ ବୋଲି ତାୱା ବସେଇ ଦେଇଛି। ବୋଉ, ଟିକେ ହାଇ କରିଦେଲୁ। ହାଇ, ଜୟ ଜଗନ୍ନାଥ। ମୋ ବୋଉ ପୁରା ସୁନ୍ଦରୀ ଦେଖାଯାଉଛି ପୁରା। ପରଟା ବେଲିଲା ବି ସୁନ୍ଦର। ଲାଜରେ ପୁରା ଲାଜେଇ ଗଲାଣି, ଲାଜେଇ ଗଲାଣି ପୁରାପୁରି। ହଉ ହଉ, ରୁଟି ବେଲ, ସରି, ପରଟା ବନାଅ, ଆମେ ଖାଇବୁ। ସାନ ଭଉଣୀ ଏଠି ଟିଭି ଦେଖୁଛି। ଜୋରେ ମେଘ ହେଉଥିଲା, କିନ୍ତୁ ଏବେ ପୁରା ପାଗଟା ମସ୍ତ ଦେଇଛି। ବଢ଼ିଆ ଥଣ୍ଡା ଥଣ୍ଡା ପବନ ବି ହେଉଛି। ପୁରା ବଢ଼ିଆ ପାଗ ଦେଇଛି। ଖାଲି ଏଇଟା ସନ୍ଧ୍ୟା ରାତି ଯାଏଁ ବିଲକୁଲ ମେଘ ନ ହଉ। ମେଘ ତଥାପି ଟିକେ ଟିକେ ଘୋଡ଼ା ଘୋଡ଼ା ରଖିଛି। ପରଟା ବେଲା ଷ୍ଟାର୍ଟ କରିଦେଇଛି। ସରି ସରି, ବେଲା କହୁଛି, ପରଟା ବନେଇବା। ଏଠି ଦୁଇ ତିନିଟା, ଚାରିଟା, ପାଞ୍ଚଟା ବନେଇ ବି ଦେଇଛି, ମାନେ ଛଅଟା ବନେଇ ଦେଇଛି। ଏଠି ପୁଣି ଚାଲିଛି। ବହୁତ କେତେ ଖୁସି ଲାଗୁଛି ପରଟା ବନେଇ, କହ? ବହୁତ ଖୁସି। କାମ କରିବାକୁ ବେଶୀ ଭଲ ନା ଖାଇବାକୁ ବେଶୀ ଭଲ ଲାଗେ, କହ?
ସବୁ ଭଲ। କାମ କରିବା ତ, କଲେ ତ ଖାଇବା।
ନା ନା, ତୁ ଯଦି ଖାଲି ବସିବୁ, ତତେ ଖାଇବାକୁ ଦିଆହବ, ତୋତେ ଖୁସି ଲାଗିବ?
ନା, ଭଲ ଲାଗିବନି।
କରିବୁ, ଖାଇବୁ।
କରିବା, ଖାଇବା, ଦଉଥିବେ, ଏମିତି ସବୁ ମିଶାମିଶି ହବ।
ବହୁତ ତତେ ଆଜି ସାଧା ବାର, ଆଜି ଏକାଦଶୀରେ ମୁଁ ସତ କଥା ପଚାରିବି, କହିବୁ। ତତେ ବେଶୀ ଆଇଁଷ ଖାଇବାରେ ଶାନ୍ତି ନା ସାଧା ଖାଇବାରେ ଶାନ୍ତି?
ସାଧାରେ ଶାନ୍ତି।
ତୋ ଆଗରେ ମଟନ୍ ଆସିକି ଥିବ, ତୁ ଖାଇବୁନି? ଡାଲମା ଖାଇବୁ? ମଟନଟାକୁ ଆଭଏଡ଼ କରିବୁ ତାହେଲେ। ହଉ, ଦେଖିବା, ଗୋଟେ ଥର ପରୀକ୍ଷା କରିବା।
ପରୀକ୍ଷା କରୁନୁ, ବହୁ ପରୀକ୍ଷା।
ଆଉ ଗୋଟେ ପରଟା ଆମର ରେଡ଼ି। ବଡ଼ ଭେଜିଟେରିଆନ୍ ଅଛି, ଯିଏକି ଦେଢ଼ ବର୍ଷ 2 ବର୍ଷ ଭଳିଆ ହବ ଆଇଁଷ ଛାଡ଼ି ସାରିଲାଣି। ଆଇଁଷର ଖାଲି ବାସ୍ନା ଶୁଙ୍ଘି ପାରୁଛି, ହେଲେ ପେଟ ଭିତରକୁ ଖାଦ୍ୟ ନେଇପାରୁନି। ତାକୁ ପଚାରିବା, ତାକୁ ଇଚ୍ଛା ହେଉଛି ନା ନାଇଁ ଖାଇବାକୁ। ପଚାରିବା। କହୁଛି ବାସ୍ନା ଶୁଙ୍ଘିଲେ ମୁଣ୍ଡ ବୁଲେଇ। ଶୁଣିବା ତାଠୁ ସେ କଣ କହୁଛି। ଗୋଟେ ପ୍ରଶ୍ନ, ପରଟା ବେଲୁଛି, ଆଡ଼େ ଗୋଟେ ପ୍ରଶ୍ନ। ନାନୀ, ସତ କଥା କହ, ଦେଢ଼ ବର୍ଷ 2 ବର୍ଷ ହବ ଆଇଁଷ ଛାଡ଼ିଲୁଣି, କେବେ ବି ଖାଇବାକୁ ଇଚ୍ଛା ହେଇନି? ଆମେ ଖାଉଛୁ ଦେଖିକିରି ଇଚ୍ଛା ହଉନି?
ତମ ପାଖରେ ବସିକି ଖାଇବା।
କେ ପାଟିରୁ ଲାଳ ହୁଏନି? ବାଟରେ ଗଲା ବେଳକୁ ବିରିୟାନୀ ସ୍ମେଲ୍ ଶୁଙ୍ଘିକିରି କେବେ ବିରିୟାନୀ ଖାଇଛୁ? ଆଉ ବିରିୟାନୀ କେବେ ସ୍ମେଲ୍ ହୁଏନି ଭଲ?
ଏବେ ବହୁତ ଜୋର ଗନ୍ଧ।
ତାହେଲେ କେବଳ ସାଧା ଖାଇବାରେ ହିଁ ମନ, ଆଉ ଆଇଁଷ ଖାଇବାରେ ମନ ନାହିଁ? ମାଛ ଖାଇବାରେ ବି ମନ ନାହିଁ? ଚିଙ୍ଗୁଡ଼ି, ଅଣ୍ଡା କିଛି ନାହିଁ? ସାଧା ତ ସାଧା। ବୋଉ ବାଡ଼େଇବ ବୋଲି ନେଇକି ଆସିଲାଣି। ସାଧା ଲୋକଙ୍କୁ ଏତେ କ୍ୱେଶ୍ଚିନ୍ ପଚାରିବା କଥା ନୁହଁ। ଇଏ ଗୋଟେ ବଡ଼ ସାଧା ହେଇଯିବ ମୋ ବୋଉ। ଆଉ ଇଏ ହେଉଛି ମୋ ନାନୀ, ଯିଏକି ଦେଢ଼ ବର୍ଷ 2 ବର୍ଷ ହେଲାଣି ଆଇଁଷ ଛାଡ଼ି ସାରିଲାଣି। ହେଉଛି ମୁଁ, ଯିଏକି ଆଇଁଷ ଛାଡ଼ିବ ଛାଡ଼ିବ ହେଇକିରି ଛାଡ଼ି ପାରୁନି। ମୁଁ ଭାବୁଛି ଚିକେନ ଅଣ୍ଡା ଛାଡ଼ିବି, କିନ୍ତୁ ଛାଡ଼ି ପାରୁନି। ଆଉ ମୁଁ ଛାଡ଼ି ବି ପାରିବିନି। ମୁଁ ତ ଏବେ ସାଧା ବାର କେତେ ଦିନ ପଡ଼ିଗଲାଣି ଯେ ମୋତେ ଆଇଁଷ ପାଟି ଟିକେ ବାଜିନି ବୋଲି ମୋତେ ବହୁତ ମନ କଷ୍ଟ। ମୁଁ ଆଇଁଷ ଟିକେ ଖାଇବି ବୋଲି ଖୋଜୁଛି। ଶୁକ୍ରବାର ହବ, ସାଙ୍ଗେ ସାଙ୍ଗେ ଆଇଁଷ ଆସିବ, ଘରେ ଟିକେ ବନେଇଲେ ଖାଇବି। ମୁଁ ଅପେକ୍ଷାରେ ଅଛି ଶୁକ୍ରବାର କେବେ ହବ। ଆଜି ହେଲା ବୁଧବାର, ଗୁରୁବାର ଗୋଟେ ଦିନ ଯିବ, ଶୁକ୍ରବାର। ଆଉ ଏ ବୁଧବାର ଦିନ ଗୋଟେ କିନ୍ତୁ ଗୋଟେ ଏକାଦଶୀ ବାର ହେଇଗଲାଣି। ସୋମବାର ପଡ଼ିବା କଥା, ଗୁରୁବାର ପଡ଼ିବା କଥା, ଶନିବାର ପଡ଼ିବା କଥା। ବୁଧବାର, ଶୁକ୍ରବାର, ରବିବାର ଏମିତି ଗୋଟେ ଉପାସ ବାର ପଡ଼ିଗଲେ ସବୁ ଖେଳ ଖତମ। ଆମର ଏକ୍ସପେକ୍ଟ ବାହାରେ ଯେ ଏତେ ଦିନ ହେଲାଣି ଉପାସ ବାର ଚାଲିଛି। ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି କି ବୋଉ ପଚାରିବା। ଦେଖିକି ଆସିଲା ବୋଉ। ବୋଉ, ଆମେ ଯୋଉ ଏକାଦଶୀ ଆଗରୁ ଉପାସ କରୁଥିଲୁ ନା ଏବେ ଉପାସ କରୁଛୁ? ଆଗରୁ କାଇଁ କରୁନଥିଲୁ?
କରିନଥିଲି, ଏବେ ମନ।
ଆଉ ମୁଁ ଉପାସ କରୁନି ମାନେ କଣ ମୁଁ ପାପି ନା?
କାହା ମନରେ କେହି କିଛି ବାଧା ଦେଇପାରିବେ।
ହଁ, ମୋ ଇଚ୍ଛା ଯେତେବେଳେ ମୁଁ ଖାଇପାରିବି ନା?
ତୋ ଇଚ୍ଛା, ତୁ ଯାହା କରିବୁ। ମନରେ କେହି କାହାର ବାଧା ଦେଇପାରିବେନି।
ମୋ ଇଚ୍ଛା ଏପର୍ଯ୍ୟନ୍ତ ହେଇନି। ମୁଁ ଉପାସ କରିବିନି ମାନେ ମୁଁ କରିବିନି। ଖାଇ ଚାଲ।
ଖାଇ।
ଯାହା ହଉଛି ହଉ, ମନ ଖୁସି ରଖ, ଖାଇ ଚାଲ।
ଖାଇବାକୁ।
ବୋଉର ଆମର ଦେଖ କେତେ ସୁନ୍ଦର ସୁନ୍ଦର ହସ ଦେଇ ଦଉଛି। ପରଟା କଲାବେଳେ ବି ଏକ୍ସପ୍ରେସନ ଚେଞ୍ଜ ହବନି, ମୁହଁରେ ହସ। ଦେଖି ତାର କି ଗୋଟେ କଲ୍ ଆସିଲାଣି, କି ଗୋଟେ କଲ୍ କଲେଣି, ମାତାଶ୍ରୀଙ୍କର କଲ୍। ଏ ଡାଡି, ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି। ଆମେ ଝିଅ, ତୋତେ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, କହ। ଆମେ ସମସ୍ତେ ଆଇଁଷ ଛାଡ଼ୁଛେ, ଛାଡ଼ୁଛେ ମାନେ କ'ଣ? ବୋଉ ତ ବେଶୀ ଆଇଁଷ ଖାଇବାକୁ ପସନ୍ଦ କରୁନି, ମୁଁ ଯାହା ଖାଉଛି। ବାକି ନାନୀ ତ ବିଲକୁଲ ଦେଢ଼ ବର୍ଷ 2 ବର୍ଷ ହବ ଛାଡ଼ି ସାରିଲାଣି, ବିଲକୁଲ ଆଇଁଷ ଖାଉନି। ତ ତୁ କେବେ ଛାଡ଼ିବୁ ନା ଛାଡ଼ିବାର ପ୍ରୟାସ କରୁଛୁ ନା କ'ଣ? ତାର ଟିକେ କିଛି ମତାମତ ଦେବେ।
ମୁଁ ଛାଡ଼ି ଛାଡ଼ି ଭାବୁଛି, ମୁଁ ଛାଡ଼ି ପାରିବି ନା ଜାଣିନି।
କ'ଣ ଛାଡ଼ିବୁ? ମାନେ ପୁରା ଆଇଁଷ ଛାଡ଼ିବୁ ନା ଚିକେନ କେବଳ ଛାଡ଼ିବୁ?
ପୁରା ଆଇଁଷ।
ପୁରା ଆଇଁଷ ଛାଡ଼ିବୁ, କିନ୍ତୁ କେବେ ଛାଡ଼ିବୁ ଠିକଣା ନାହିଁ। କାହିଁକି? କେବେ ନିଷ୍ପତ୍ତି ନେଇଛୁ?
ଦିନ ଦିନ ଛାଡ଼ିବି।
ଦିନ ନାହିଁ, ସେ ଦିନ ଆସିନି।
ଏବେ ଛାଡ଼ିବି ନା ଜାଣିନି।
ସେ ଦିନ ଆସିନି।
ସେଦିନ ଆସିନି।
ସେ ଦିନ ଆସିବ ଟି କେବେ? 10-15 ବର୍ଷ ପରେ।
ଠାକୁର ଜାଣିଥିବେ।
ଠାକୁର କିଛି ଠାକୁର ମାନେ କ'ଣ? ମାନେ ଖାଇବାକୁ ଯେତେବେଳେ ଛାଡ଼ୁଛୁ ଖାଇବାକୁ ଇଚ୍ଛା ହେଉଛି। ଆଇଁଷ ବାସ୍ନା ବାଜିଲେ ମାନେ ସହିପାରୁନୁ ଆଉ। ଆମେ କେବେ ଛାଡ଼ିପାରିବାନି। ତୁ ମୁଁ ଆମେ ଗୋଟିଏ ବାଡ଼ି ଭାଡ଼ିର ପାରା, ଆମେ ଜମା ବି ଛାଡ଼ିପାରିବାନି ଆଇଁଷ। ନାନୀ ଛାଡ଼ିଦେବ, ଝିଅ ସରି, ବୋଉ ଛାଡ଼ିଦେବ ପଛେ, ତୁ ମୁଁ ନନା ବି ଛାଡ଼ିପାରିବିନି। ଆମ ନନା ବି ବଡ଼ ଖାଉଟିଆ ଲୋକ, ସିଏ ବି ଛାଡ଼ିପାରିବେନି। ଆଉ ଉପାସ ଗୁଡ଼ାକ ବିଷୟରେ କ'ଣ ଟିକେ କହିବୁ? ଏକାଦଶୀରେ ଉପାସ କଲେ ଭଲ ନା ଭଲ ନୁହଁ? ଭଲ। ତୁ କରୁଛୁ? ଯଦି ତୁ ଯାଇଥିବୁ ଏଇନେ ବାଟରେ ଖାଇବାକୁ ଇଚ୍ଛା ହବ?
କାହିଁକି ଇଚ୍ଛା ହବନି? ଉପାସ କରିଛୁ, ଖାଇବି।
ତୁ ଏଇନେ ପୁଣି ପରଟା, ଭଜା, ଉପମା ଖାଉଛୁ ନା ନାଇଁ?
ସେ ହଁ, ସାଧା ଖାଇକି ସେମିତି ଉପାସ ରହିବ, ନହେଲେ ପୁରା ଟୋଟାଲ ଛାଡ଼ିବ, ପୁରା ଗୋଟେ ଦିନ ପୁରା ଖାଲି ଉପାସ ରହିବ।
ଯଦି ଦିନ ସାରା ସାଧା ଖାଇଥିବୁ, କେତେବେଳେ ଗୋଟେ ମଝିରେ ପିଆଜ ରସୁଣ ଖାଇବାକୁ ଇଚ୍ଛା ହେଲା କି ଆଇଁଷ ଖାଇବାକୁ ଇଚ୍ଛା ହେଲା?
ମୁଁ ଜାଣିନି ନା କଣ।
ଆଉ ଯଦି ହବ, ମୋର ତ ଇଚ୍ଛା ହୁଏ।
ସେଇଟା ତୁ ତାହେଲେ ଉପାସ କରିହବନି, ଯଦି ଇଚ୍ଛା ଉପାସ କରିବନି।
କିନ୍ତୁ ତୋର ଇଚ୍ଛା ହେଲେ ବି ତୁ ଖାଇବୁନି?
ନା।
ରୋକିକି ହେଇଛି ନା ହେଇନି ଏଯାଏଁ?
ଇଚ୍ଛା ହବନି ସେଦିନ। ହେଇନି, ମୁଁ ସେମିତି ଉପାସ କରିନି।
ତାହେଲେ ଭଲ ପିଲା। ଆମ ଘରେ ସବୁ ଭଲ ପିଲା, ମୁଁ ଏକା ଖେଚଡ଼।
ଝିଅ ପ୍ୟାର ତୁନେ କ୍ୟା କିଆ ଦେଖୁଛି, ପୁରା ଇମୋସନାଲ୍ ହେଇଯାଉଛି ବେଳେବେଳେ, ଆଉ ବେଳେବେଳେ ଦେଖିକିରି ହସୁଛି। କ'ଣ କେଜାଣି ଏଥିରେ ଦେଉଛି, ମୁଁ ଆଜି ଯାଏଁ ବୁଝିପାରିଲିନି। ପ୍ୟାର ତୁନେ କ୍ୟା କିଆ, क्या हो गया है तुझे बिटिया, बता दे हमको, क्या हो गया है तुझे? ପରଟା ଭଜା ମୋତେ ଦେଇଦେଇଛି ଆଉ ଡାଲମାଟା ବି ଦେଇଦେଇଛି। ମୁଁ ଏବେ ଆପଣମାନଙ୍କୁ କହିବି ଖାଇକିରି କେମିତି ଟେଷ୍ଟ ଲାଗୁଛି। ଭଜାଟା ଆକ୍ଚୁଆଲି ମୁଁ ବନେଇଛି, ବୋଉ ଖାଉଛି ଆଉ ଡାଲମା ବନେଇଛି। ଭଜାଟା ପୁରା ୟମି। ଆଉ ଡାଲମା ଦେଖିବା, କୋଉଠି ବାଣ ଫୁଟିଲାଣି। ଡାଲମାଟା ବି ପୁରା ଟେଷ୍ଟି ଲାଗୁଛି। ଖାଇବାଟା ପୁରା ବଢ଼ିଆ ହେଇଛି। ଆଉ ମୁଁ ଚାଲିଲି ଏବେ ଖାଇବାକୁ, ମୋର ଲଞ୍ଚ କରିବି। ଆଉ ଆପଣମାନେ ଖାଆନ୍ତୁ, ଖୁସିରେ ରୁହନ୍ତୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଭଜା ତ ହେଇଛି, ଆଳୁ ପୋଟଳ ଭଜା ଆଉ ଡାଲମା। ଖାଇଚାଲିବି, ବଢ଼ିଆ ଟେଷ୍ଟି ଲାଗୁଛି। ବାଏ, ଟାଟା, ବାଏ ବାଏ। ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ ଆଉ ସବୁବେଳେ ଜୟ ଜଗନ୍ନାଥ କୁହନ୍ତୁ। Bye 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 bye. ହଁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କୁ ବହୁତ ସପୋର୍ଟ ଦରକାର। ଅଳ୍ପ କିଛିଟା ସବସ୍କ୍ରାଇବରରେ କିଛି ହେଉନି। ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ବହୁତ ସାରା ସବସ୍କ୍ରାଇବ୍ ହେବେ। ଆଉ ମୁଁ ଏମିତି ଭିଡ଼ିଓ ବନେଇ ଚାଲିବି, ଚ୍ୟାନେଲରେ ଅପଲୋଡ଼ କରି ଚାଲିବି। ରହୁଛି, ନମସ୍କାର, ବାଏ ବାଏ।